ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର କ'ଣ ରହିଛି ଟପ୍ ନ୍ୟୁଜ୍ ଅପଡେଟ୍ସ, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ନିଶ୍ଚୟ ଭାବେ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 14 ରାଜ୍ୟକୁ କେନ୍ଦ୍ରର ନୂଆ ନିର୍ଦ୍ଦେଶାବଳୀ। 10%ରୁ ଅଧିକ ପଜିଟିଭ୍ ହାର ଥିବା ଜିଲ୍ଲାରେ ଲକଡାଉନ୍ କଟକଣା ଲାଗୁ କର। ଡେଲ୍ଟା ପ୍ଲସ୍ ପ୍ରଜାତି ତୃତୀୟ ଲହର ସଂକ୍ରମଣ ପାଇଁ ଦାୟୀ ହେବ ଏବଂ ପରିସ୍ଥିତି ଆଗକୁ ଅଧିକ ଜଟିଳ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଅଧିକ ସତର୍କ ରହିବା ସହିତ ଆବଶ୍ୟକତା ଲକଡାଉନ୍ କଟକଣା ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କୋଲକାତାରୁ ଆସିବ ବିଜୁବାବୁଙ୍କ ଡାକେଟା। ଦୀର୍ଘ 4 ବର୍ଷ ପରେ DC-3 ଫେରିବା ଆଶା ଉଜ୍ଜୀବିତ ହୋଇଛି। ତେବେ ଏହି ଐତିହାସିକ ବିମାନକୁ ଯାହାକି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରିବା ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଗ୍ରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଆସିବେ ସମସ୍ତ ଅଧ୍ୟାପକ ଓ କର୍ମଚାରୀ। ସକାଳ 10ଟା 30 ସୁଦ୍ଧା ସମସ୍ତ ବିଭାଗ ଖୋଲିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ଏହିଭଳି ନିର୍ଦ୍ଦେଶ। ବିଶେଷ କରି ଜୁଲାଇ ଓ ଅଗଷ୍ଟ ମାସରେ ୟୁଜି ଓ ପିଜି ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଥିବାରୁ ସମସ୍ତ ଅଧ୍ୟାପକମାନେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଆସିବା ଆବଶ୍ୟକ ବୋଲି ବିଭାଗ ଯୁକ୍ତି ଦର୍ଶାଇଛି। ପରବର୍ତ୍ତୀ ଖବର, ନିୟମାବଳୀ କଡ଼ାକଡ଼ି ପାଳନ କରନ୍ତୁ, ନଚେତ୍ ଆସିବ ତୃତୀୟ ଲହର। ଏବେ ରାଜ୍ୟରେ କରୋନା ଟ୍ରେଣ୍ଡ 3000 ଥିବାବେଳେ ଚଳିତ ମାସ ଦ୍ୱିତୀୟ ହପ୍ତା ବେଳକୁ ଆହୁରି କମିବ ସଂକ୍ରମଣ। ତେବେ କରୋନା ମହାମାରୀ ଦ୍ୱିତୀୟ ଲହର ରାଜ୍ୟବାସୀଙ୍କୁ କଲବଲ କଲା ପରେ ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟରେ କମିବ ସଂକ୍ରମଣ। ଆଜି ଏ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ଫି 15% କମିଲା, ଅଭିଭାବକଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସରକାର। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାରଙ୍କ ଘରୋଇ ସ୍କୁଲ ଫିକୁ ନେଇ ଚଲାଇଥିବା ମନମାନି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦିଲ୍ଲୀର ସମସ୍ତ ଘରୋଇ ସ୍କୁଲ ନିଜର ଫିର 15% ହ୍ରାସ କରିବେ ବୋଲି କେଜରିୱାଲ ସରକାର କହିଛନ୍ତି। ଏହି ଆଦେଶ 2020-21 ଶିକ୍ଷାବର୍ଷ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3222 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 46 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4109କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ଭାରତରେ 24 ଘଣ୍ଟା ମଧ୍ୟରେ 46,617 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 853 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,00,312ରେ ପହଞ୍ଚି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁନରେ ରାଜ୍ୟରେ 2999.91 କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ସଂଗ୍ରହ କରାଯାଇଛି। ତେବେ ଗତ ବର୍ଷ ଜୁନରେ ହୋଇଥିବା 2693.75 କୋଟି ଟଙ୍କା ତୁଳନାରେ ଚଳିତ ବର୍ଷ 11.37% ଅଧିକ ଜିଏସ୍ଟି ଆଦାୟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରୋନ୍ ଦେଖି ଗୁଳି ଚଲାଇଲେ ବିଏସ୍ଏଫ୍ ଯବାନ। ଗତ ପାହାନ୍ତା ପ୍ରାୟ 4ଟା 24ରେ ଜାମ୍ମୁର ଆନିଆ ସେକ୍ଟର ଅନ୍ତର୍ଗତ ଆନ୍ତର୍ଜାତିକ ସୀମାନ୍ତ ଅଞ୍ଚଳରେ ଉଡ଼ୁଥିବା ଗୋଟିଏ ଡ୍ରୋନ୍ ଆଡ଼କୁ ବିଏସ୍ଏଫ୍ ଯବାନମାନେ ଗୁଳି ଚଲାଇଥିଲେ। ଭାରତୀୟ ବାୟୁସେନା ଷ୍ଟୋନରେ ଦୁଇଟି ବିସ୍ଫୋରଣ ଘଟିବା ପରେ ତେବେ ଘଟଣା ପରଠାରୁ ଏହା ଥିଲା ଜାମ୍ମୁ କାଶ୍ମୀରରେ ପଞ୍ଚମ ଥର ଡ୍ରୋନ୍ ଦୃଶ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁରୁବାର ରାତିରେ ଜାମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ନିରାପତ୍ତା ବଳୟ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ମାଟ୍ରିକ ପରୀକ୍ଷା। 70% ସିଲାବସରେ ହେବ ମାଟ୍ରିକ ପରୀକ୍ଷା, ବାଦ ପଡ଼ିବ 30% ସିଲାବସ। ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ନିୟମ ଅନୁସାରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେପଟେ ଜୁଲାଇ 30ରେ ଅଫଲାଇନରେ ମାଟ୍ରିକ ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 30ରୁ ଯାକି ଆରମ୍ଭ ହୋଇ ଅଗଷ୍ଟ 8 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କୋଭିଡ଼ ନିୟମ ଅନୁସାରେ କରାଯିବ ପରୀକ୍ଷା। ତେବେ ପରୀକ୍ଷା ସୂଚୀ ମଧ୍ୟ ପ୍ରକାଶ ପାଇସାରିଛି। ଜୁଲାଇ 30 ତାରିଖରେ ଯାହାକି ପ୍ରଥମ ଭାଷା ପରୀକ୍ଷା ହେବ। ସେହିପରି ଜୁଲାଇ 31 ତାରିଖରେ ଦ୍ୱିତୀୟ ଭାଷା, ଅଗଷ୍ଟ 2ରେ ଗଣିତ, 3ରେ ସାଧାରଣ ବିଜ୍ଞାନ, 4 ତାରିଖରେ ସାମାଜିକ ବିଜ୍ଞାନ, 5 ତାରିଖରେ ତୃତୀୟ ଭାଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶେଷ ହେବ। ତେବେ କେବଳ ଗଣିତ ପାଇଁକା 15 ମିନିଟ୍ ଅଧିକ ସମୟ ଦିଆଯିବ। ସେପଟେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ମଧ୍ୟ ପ୍ରକାଶ ପାଇସାରିଛି। ଜୁଲାଇ ଯାହାକି 5 ତାରିଖରୁ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେଇମାନେ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲର ମାଗଣା ପାଠପଢ଼ାକୁ ଗରିବ ପିଲାଙ୍କ ନାଁ। 39,000 ସିଟ୍ ମଧ୍ୟରୁ 5115 ଜଣ ପିଲା ଆବେଦନ କରିଛନ୍ତି।
ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଅନଗ୍ରସର ବର୍ଗ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ଘରୋଇ ସ୍କୁଲରେ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ 2021-22 ଶିକ୍ଷାବର୍ଷରୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ମଧ୍ୟ ଖୋଲାଯିବା ସହିତ ଅନଲାଇନ୍ ମାଧ୍ୟମରେ ନାମଲେଖା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ 39,000 ସିଟ୍ ମଧ୍ୟରୁ ଏବେ 5115 ଜଣ ପିଲା ଆବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଛି ନିୟମାବଳୀ। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଓ ଧର୍ମଶାଳାରେ ରହିପାରିବେ ନାହିଁ ପର୍ଯ୍ୟଟକ। ଏଥିଲାଗି ଲଜ୍ ଓ ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ। ବାହାର ଲୋକଙ୍କୁ ଏଥିଲାଗି ଅନୁମତି ଦିଆଯିବ ନାହିଁ। ଘରେ ଥିବା ପରିବାର ଲୋକଙ୍କ ସର୍ଭେ କରାଯିବ। ବଡ଼ଦାଣ୍ଡରେ 144 ଧାରା ଜାରି ରହିବ, ଯାହାକି ଆଇନ ଶୃଙ୍ଖଳା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ଯାଏଁ ରଥ ନିକଟରେ ସ୍ୱତନ୍ତ୍ର ଯାହାକି ଆଲୋକୀକରଣ ହେବ। ସେହିପରି ରଥଯାତ୍ରା ପୂର୍ବରୁ 3000 ସେବକ, ସେବାୟତ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ମନ୍ଦିର କର୍ମଚାରୀଙ୍କ କରୋନା ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ନିୟମ। ଏଣିକି ଡିଏଲ୍ ପାଇଁ ଆରଟିଓରେ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ଏଣିକି ଆବେଦନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ମଧ୍ୟରେ ଡିଏଲ୍ ପାଇଁ ଆପଣଙ୍କୁ କୌଣସି କଠିନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ମାନ୍ୟତା ଦେବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଯେଉଁଠାରେ ଆଶାୟୀଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପୂର୍ଣ୍ଣ ଡ୍ରାଇଭିଂ ଶିକ୍ଷା ଦିଆଯିବ, ସେଠାରେ ଥରେ ପାସ୍ କରିବା ପରେ ପୁନର୍ବାର ତାଙ୍କୁ ଡିଏଲ୍ ନେବା ବେଳେ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 450 ଟଙ୍କା ବଢ଼ି 46,190 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 450 ଟଙ୍କା ବଢ଼ି ଏବେ 47,190 ଟଙ୍କା ଅଛି। ସେହିପରି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,000 48,000 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ପାଣିପାଗ ଖବର, ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେଉଛି। ଏଣୁ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆଜି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଣୁ ଏସବୁ ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିପରି ପାଗ ଏବେ 4 ଦିନ ପର୍ଯ୍ୟନ୍ତ ରହିବ। ସେହିପରି ଏବେ ଆଉ ଗୋଟେ ମଧ୍ୟ ଲଘୁଚାପ ଆସୁଛି, ଯାହାକି 10ରୁ 12 ତାରିଖ ମଧ୍ୟରେ ପୁଣି ବର୍ଷା ହେବ, ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟରକୁ ଆଜି ଭୁବନେଶ୍ୱରରେ ଅଛି 100 ଟଙ୍କା 1 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 103 ଟଙ୍କା 1 ପଇସା ରହିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ ବଢ଼ିଲା ବିମାନ ଇନ୍ଧନ। ବିମାନ ଯାତ୍ରା ହୋଇପାରେ ମହଙ୍ଗା। ଏୟାର ଟର୍ବାଇନ୍ ଫୁଏଲ୍ ବା ଜେଟ୍ ଫୁଏଲ୍ର ମୂଲ୍ୟ ଦିଲ୍ଲୀ ବଜାରରେ ଗୁରୁବାର 68,262 ଟଙ୍କା ପ୍ରତି ଲିଟର ପହଞ୍ଚିଛି, ଯାହାକି ଚଳିତ ବର୍ଷ ଜାନୁଆରୀ ମାସ ତୁଳନାରେ 30% ଅଧିକ ରହିଛି। ଜାନୁଆରୀ ମାସରେ ଏହି ତୈଳ ଥିଲା 50,979 ଟଙ୍କା ଥିଲା। ପରବର୍ତ୍ତୀ ଖବର, ମିଳିଲା କାଳିଆ ଯୋଜନା ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିଲା କୋଭିଡ ସହାୟତା ସହିତ ତିନୋଟି କିସ୍ତିର ଟଙ୍କା, ଯାହାକି 18,86,000 ହିତାଧିକାରୀଙ୍କୁ ମିଳିଲା ଭୂମିହୀନ ଚାଷୀଙ୍କୁ ଟଙ୍କା, ଯାହାକି କୋଭିଡ ସହାୟତା ସହିତ ତିନୋଟି କିସ୍ତିର ଟଙ୍କା ଏକା ସାଥିରେ ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିଛି ହେରି। ତ ଆରି ଭିତରେ ଯେଉଁ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ ନାହିଁ, ସେମାନଙ୍କୁ ଆଉ ଦିନେ, 2 ଦିନ, 3 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବ। ତ ସେମାନେ ନିଶ୍ଚିନ୍ତ ହୁଅନ୍ତୁ ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ନିଶ୍ଚିନ୍ତ ଭାବେ ଆସିବ, ଯେଉଁମାନଙ୍କୁ ଆସିପାରେ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ 75% ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିଛି ହେରି। ଯଦି ବି କୌଣସି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ସେମାନଙ୍କୁ ଆଉ ଦିନେ 2 ଦିନ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଗରିବଙ୍କୁ ମିଳିଲା ରାସନ କାର୍ଡ଼ରେ 2000 ଟଙ୍କା। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ଼ଧାରୀ ଉପକୃତ ହୋଇଥିବା ଜଣାପଡ଼ିଛି। ତେବେ ଏହା ସହିତ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟାଲିନ। ତେବେ ଯାହାକି ତାମିଲନାଡ଼ୁରେ ଏବେ ଚାଉଳ କାର୍ଡ଼ଧାରୀଙ୍କୁ, ଏବେ ରାସନ କାର୍ଡ଼ଧାରୀଙ୍କୁ ଯାହାକି 2000 ଟଙ୍କା ଲେଖା ସହାୟତା ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୁ ଦେଲା ଚେତାବନୀ, ଆଗାମୀ ଦିନରେ ସାରା ବିଶ୍ୱର ଚିନ୍ତା ବଢ଼ାଇବ ଡେଲ୍ଟା ଭାରିଏଣ୍ଟ। ଭାରତରେ ପ୍ରଥମେ ଠାବ ହୋଇଥିବା କରୋନାର ନୂଆ ରୂପ ଡେଲ୍ଟା ଭାରିଏଣ୍ଟକୁ ନେଇ ସାଂଘାତିକ ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ବର୍ତ୍ତମାନ ସୁଦ୍ଧା ଏହି ପ୍ରାଣଘାତୀ ଭାରିଏଣ୍ଟ ପାଖାପାଖି 100ଟି ଦେଶରେ ଠାବ ହୋଇଥିବା ବେଳେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି ବୋଲି ସଂସ୍ଥା କହିଛି।